ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ହେଉଥିଲା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ରାଜଧାନୀର ସ୍ମାର୍ଟ ସିଟି। ଗୋଟିଏ ପଟେ ରାଜ୍ୟ ସରକାର ସ୍ମାର୍ଟ ସିଟିର ମାନ୍ୟତା ପ୍ରଦାନ କରିଥିଲା ବେଳେ ଏହା କେବଳ କାଗଜ କଲମରେ ରହିଯାଇଛି। ଆଉ ଏବେ ଦେଖନ୍ତୁ, ଅସରାଏ ବର୍ଷାରେ ରାଜଧାନୀର ବିଭିନ୍ନ ମୁଖ୍ୟ ରାସ୍ତାଗୁଡ଼ିକରେ କିପରି ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଆଉ ଏ ଦୃଶ୍ୟ ହେଉଛି ଜୟଦେବ ବିହାର ଅଞ୍ଚଳର। କିପରି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲୋକମାନଙ୍କୁ କୃତ୍ରିମ ବନ୍ୟାରୁ ଉଦ୍ଧାର କରୁଛନ୍ତି, ଦେଖନ୍ତୁ ଏଇ ଲାଇଭ୍ ଭିଜୁଆଲକୁ। କେବଳ ସେତିକି ନୁହେଁ, ରାଜଧାନୀର ଶହୀଦନଗର, ବାଣୀବିହାର ଶନି ମନ୍ଦିର, ଶିରିପୁର ଏତଦ୍ ବ୍ୟତୀତ ବିଭିନ୍ନ ମନ୍ଦିର, ସ୍କୁଲମାନଙ୍କରେ କୃତ୍ରିମ ବନ୍ୟାରେ ହେଉଛି ବେହାଲ। ଆଉ ଏଥିରୁ ବାଦ ପଡ଼ିନାହାନ୍ତି ରାଜଧାନୀ ସହରର ସ୍ମାର୍ଟ ଘର କରି ରହୁଥିବା ବାବୁମାନେ। ଏମାନଙ୍କ ଘର ଭିତରେ ଲହଡ଼ି ମାରୁଛି ବନ୍ୟା ପାଣି। ଆଉ ଘରୁ ଦମକଳ ବାହିନୀ ଦ୍ୱାରା ପମ୍ପ ଲଗାଇ ନିଷ୍କାସନ କରାଯାଉଛି ପାଣି। ଆଗକୁ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସ୍ମାର୍ଟ ସିଟିର ସ୍ମାର୍ଟକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ସୁଧାଂଶୁ ବଳାଟ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।